ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ କିଚେନ୍ ଶର୍ମିଷ୍ଠା ଆପଣମାନଙ୍କ ପାଖରେ ସୁନ୍ଦର ଗୋଟେ ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କ ପାଖକୁ। କାର୍ତ୍ତିକ ମାସ ସ୍ପେଶାଲ ଖଟା ମିଠା ଓଉ ଖଟା। ଆପଣମାନଙ୍କୁ ଆଶା କରୁଛି ଏ ରେସିପିଟି ବହୁତ ଭଲ ଲାଗିବ। ପ୍ରଥମେ ଏ ରେସିପିଟି ପ୍ରଥମେ ଦେଖନ୍ତୁ, ସ୍କିପ୍ କରନ୍ତୁନି, ଲାଷ୍ଟ ଯାଏଁ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟି ବହୁତ ଭଲ ଲାଗିବ। ଭଲ ଲାଗିବ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଗରମ ଭାତ ବା ଅରୁଆ ଭାତ ସହିତ ଖାଇବାକୁ ବହୁତ ଭଲ ଲାଗେ। ଆପଣମାନେ ଘରେ ଥରେ ଟ୍ରାଏ କରିବେ। ଚାଲନ୍ତୁ, ଭିଡ଼ିଓଟୁ ଦେଖନ୍ତୁ ମୁଁ କେମିତି କ'ଣ ତିଆରି କରୁଛି। ପ୍ରଥମେ ମୁଁ ନେଇନେଲି ଗୋଟେ ଓଉ। ଓଉକୁ ମୁଁ ପ୍ରଥମେ ଭଲସେ ଧୋଇ ଦେଇଛି। ଓଉ ପ୍ରଥମେ ଆଗେ ଧୋଇଦେବା। ଧୋଇକି କାଟିବେ, କାହିଁକିନା ପରେ କାଟିଲେ ପରେ ତା'ର ନାଳୁଆ ନାଳୁଆ ହେଇଯାଇଥାଏ। ସେଇଥିପାଇଁ ପ୍ରଥମେ ମୁଁ ଧୋଇ ଦେଇଛି। ଧୋଇକି ମୁଁ କାଟିକି ଦେଖନ୍ତୁ, ଭିତର ଉପର ପଟର ଗୋଟେ ଉପରେ ଗୋଟେ ଚମଡ଼ା ଥାଏ, ସେଟାକୁ ଛଡ଼େଇ ଦେଇଛି। ଭିତରେ ଗୋଟେ ଅଂଶ ଥାଏ, ସେଟାକୁ ମୁଁ ଭଲସେ ଛଡ଼େଇ ଦେଇଛି, ସରୁ ସରୁ କରି କାଟି ଦେଇଛି, ପରିଷ୍କାର ଭାବରେ ରଖିଦେଇଛି ଧୋଇକି। ଏବେ କିଛି ଗୁଡ଼ ନେଇ ନେଇଛି। ଆପଣଙ୍କ ଯେତିକି ଦରକାର ଆପଣମାନେ ସେତିକି ନେବେ। ଆପଣମାନଙ୍କ ଯେଉଁ ଯେତିକି ଓଉ ସେତିକି ନେବେ। ଆଉ କିଛି ମସଲା ପାଇଁ ନେଇ ନେଇଛି ସାମଗ୍ରୀ। ଶୁଖିଲା ମସଲା ନେଇ ନେଇଛି, ଜିରା, ସୋରିଷ, ଶୁଖିଲା ଲଙ୍କା, ମେଥି, ପାନମହୁରି। ଏବେ ମୁଁ କଢ଼େଇ ଗୋଟେ ଗରମ କରିଦେଉଛି। କଢ଼େଇ ଗରମ ହେଲା ପରେ ସେ ମସଲା ଗୁଡ଼ାକୁ ଦେଇଦେବା ଆମେ ଭାଜିବା ପାଇଁ। ଟିକେ ଫୁଟେଇ ଦେବା, ବେଶୀ ଭାଜିବାନି। ହାଲକା ଟିକେ ଫୁଟିଲେ ତାପରେ ଆମେ କାଢ଼ି ନେବା। ଟିକେ ଭାଜିଦେବା। ଚାଲନ୍ତୁ, ମୁଁ ପ୍ରଥମେ ଏଠି ଭାଜି ଦେଉଛି ମସଲା ଗୁଡ଼ାକୁ। ଦେଖନ୍ତୁ, ମସଲା ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଆମେ କାଢ଼ି ନେବା, ଆଉ ବେଶୀ ଭାଜିବାନି। ଦେଖନ୍ତୁ, ମସଲା ମୁଁ କାଢ଼ି ନେଇଛି। ସେଇ କଢ଼େଇରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ଆପଣଙ୍କର ଯେତିକି ଦରକାର ଆପଣ ସେତିକି ଦେବେ, କମ୍ ବେଶୀ। ମୁଁ ଏବେ କିଛି ଲୁଣ ଦେଇଦେଉଛି ସେ ପାଣିରେ, ଆଉ କିଛି ହଳଦୀ ଗୁଣ୍ଡ ଦେଇଦେଉଛି। ଏବେ ଓଉ କଟା ହେଇଥିବା ଓଉକୁ ଆମେ ଦେଇଦେବା। ଦେଖନ୍ତୁ, ମୁଁ ଏ କଟା ହେଇଥିବା ଓଉକୁ ଦେଇଦେଇଛି ସିଝିବା ପାଇଁ। ଏବେ 10-15 ମିନିଟ୍ କଭର୍ କରିକି ଆମେ ସିଝେଇଦେବା। 10 ମିନିଟ୍ ସିଝେଇଦେବା କଭର୍ କରିକି। 50% ସିଝିଗଲେ ଆମେ ତାପରେ କାଢ଼ିବା। ଦେଖନ୍ତୁ, ଏଠି ଆମର 50% ସିଝିବା ପରେ ଛାଡ଼ି ଦେଇକି ମୁଁ ଏବେ କିଛି ଏ ମସଲାକୁ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ମସଲା ମୁଁ ନେଇ ନେଇଛି, ଚିକଣ ଗ୍ରାଇଣ୍ଡ କରିଦେଇଛି। ଦେଖନ୍ତୁ, ମସଲା ଆମର କି ସୁନ୍ଦର ଭାବରେ ପେଷ୍ଟ ହେଇଯାଇଛି। ଏବେ ମସଲାକୁ ସାଇଡ଼୍ ରଖିଦେବା। ଏବେ ଆମେ ଦେଖିବା ଆମର ଓଉ କେତେ ସିଝିଛି। ଦେଖନ୍ତୁ, ଓଉ ଆମର ସିଝି ଆସିଲାଣି ଅଧା। ଦେଖନ୍ତୁ, ଓଉ ଆମର ଅଧା ସିଝି ଯାଇଛି। ଏବେ ଆମେ କାଢ଼ି ନେବା। ଓଉକୁ ଟିକେ ଛାଙ୍କିଦେବା, ପାଣି ସହ ନେବାନି, ଛାଙ୍କିକି ନେବା। ପାଣି ଆମର ବିଲକୁଲ ଦରକାର ନାହିଁ। ପାଣିକି ଆମେ ଫୋପାଡ଼ି ଦେବା, କାହିଁକି ପାଣିରେ ନାଳୁଆ ଅଂଶ ଥାଏ, ଆମେ ସେଟାକୁ ବିଲକୁଲ ଦେବାନି। ଏବେ ଆମେ ଓଉକୁ କାଢ଼ି ନେଉଛେ। ଦେଖନ୍ତୁ, ଓଉ ଆମର କାଢ଼ି ନେଇଛି। କଢ଼େଇ ମୁଁ ଏବେ କଢ଼େଇଟାକୁ ମୁଁ ପରିଷ୍କାର କରିଦେଇଛି। ଦେଖନ୍ତୁ, ସେଇ କଢ଼େଇରେ ଦେଇଦେବା କିଛି ତେଲ। ଆପଣମାନେ ଯେକୌଣସି ତେଲ ଦେଇପାରିବେ। ଏବେ ଦେଇଦେବା 2ଟା ଶୁଖିଲା ଲଙ୍କା ଫୁଟଣ ପାଇଁ। ଦେଇଦେଲୁ କିଛି ଜିରା। ଆପଣ ଏଇ ଷ୍ଟେଜ୍ରେ ଯଦି କିଛି ଭୃସଙ୍ଗ ପତ୍ର ଥାଏ ତାହେଲେ ଦେଇଦେବେ, ଆହୁରି ଭଲ ଲାଗେ ବାସ୍ନା। ମୋ କତିରେ ଭୃସଙ୍ଗ ପତ୍ର ନାହିଁ, ମୁଁ ଦେଇନି। ଆପଣମାନଙ୍କ ପାଖରେ ଥିଲେ ଆପଣମାନେ ନିଶ୍ଚୟ ଦେବେ। ଏବେ ଟିକେ ଭାଜିଦେବା ଓଉକୁ। ଏଠି ମୁଁ ଓଉକୁ ଭାଜି ଦେଇଛି। କିଛି ଦେଇଦେବା ଲୁଣ। ଯେହେତୁ ମୁଁ ଲୁଣ ଆଗେ ଦେଇଥିଲି, ମୁଁ ଅଳ୍ପ ଦେବି, ସ୍ୱାଦ ଅନୁସାରେ ଲୁଣ ଦେବି। ଆଉ କିଛି ହଳଦୀ ଗୁଣ୍ଡ, ହାଲକା ହଳଦୀ ଗୁଣ୍ଡ ଟିକେ ଦେଇଦେବା। ଏବେ ଆମେ ଦେଇଦେବା କାଶ୍ମୀରୀ ଲଙ୍କା ଗୁଣ୍ଡ କଲର୍ ପାଇଁ। ଏବେ।
ଭଲସେ ଟିକେ ଗୋଳେଇ ଦେବା। ଏବେ ଆମେ ଦେଇଦେବା ଗୁଡ଼। ଗୁଡ଼ ବଦଳରେ ଚିନି ବ୍ୟବହାର କରିପାରିବେ। ମୁଁ ଏଠି ଗୁଡ଼ ବ୍ୟବହାର କରୁଛି। ଗୁଡ଼କୁ ଟିକେ ଭଲସେ ଗୋଳେଇ ଦେବା। ଗୁଡ଼ ମେଲ୍ଟ ହେଲେ ଅଳ୍ପ ପାଣି ଛାଡ଼ି ଦିଅନ୍ତି। ଏବେ ମୁଁ ପାଣି ଦେବିନି, କାହିଁକିନା ଗୁଡ଼ରେ ପାଣି ବାହାରିଯିବ, ଏକ୍ସଟ୍ରା ପାଣି। ଦେଖନ୍ତୁ, ଗୁଡ଼ ଆମର ମେଲ୍ଟ ହେଇଯାଇଛି। ଦେଖନ୍ତୁ, ଗୁଡ଼ ଆମର ମେଲ୍ଟ ହେଇଯାଇଛି, କେତେ ସୁନ୍ଦର ଫୁଟି ଯାଇଛି। ଏ ଷ୍ଟେଜ୍ରେ ଦେଇଦେବା ଆମେ ପାଣି। ଆପଣମାନେ ଯେତିକି ଝୋଳ ଖାଇବେ ସେ ଅନୁସାରେ ପାଣି ଦେବେ। ମୁଁ ଏଇଠି ଦେଇଦେବି ପାଣି। ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି। ଆପଣମାନେ ଯେତିକି ଝୋଳ ଖାଇବେ ସେତିକି ପାଣି ଦେବେ। ଆପଣମାନଙ୍କୁ ଏବେ ଟିକେ ଢାଙ୍କିଦେବା, କଭର୍ କରିଦେବା। ଦେଖନ୍ତୁ, ଓଉ ଆମର ଟିକେ ଫୁଟିଗଲାଣି, ଟିକେ ପାଣି ପତଳା ଦେଖାଯାଉଛି। ଏଇ ଷ୍ଟେଜ୍ରେ ଦେଇଦେବା କିଛି କର୍ଣ୍ଣଫ୍ଲାୱାର ଗୁଣ୍ଡ। କର୍ଣ୍ଣଫ୍ଲାୱାରକୁ ମୁଁ ଟିକେ ଗୋଳେଇକି ଦେଇଦେଉଛି ଗୋଟେ ଚାମଚ। କର୍ଣ୍ଣଫ୍ଲାୱାର ବଦଳରେ ଚାଉଳ ଗୁଣ୍ଡ ଦେଇପାରିବେ। ଏଠି ମୁଁ କର୍ଣ୍ଣଫ୍ଲାୱାର ବ୍ୟବହାର କରୁଛି। ଟିକେ ଝୋଳ ପତଳା ଥିଲେ ଆପଣମାନେ ଟିକେ କର୍ଣ୍ଣଫ୍ଲାୱାର ବା କି ଚାଉଳ ଗୁଣ୍ଡ ଦେଇଦେବେ, ଯଦି ମୋଟା ଖାଇବାକୁ ଚାହୁଁଛନ୍ତି। ଦେଖନ୍ତୁ, କର୍ଣ୍ଣଫ୍ଲାୱାର ଦେଲା ପରେ ଦେଖନ୍ତୁ ଝୋଳଟା କେତେ ସୁନ୍ଦର ଭାବେ ମୋଟା ବହଳିଆ ହେଇଯାଇଛି। ଆମର ଓଉ ଖଟା ଆମର ରେଡ଼ି। କି ସୁନ୍ଦର ଭାବରେ ଓଉ ଖଟା ଆମର ହେଇଯାଇଛି। ଏବେ ଆମେ ପକାଇଦେବା ଭଜା ହେଇଥିବା ଯେଉଁ ମସଲା ଆମେ କରି ରଖିଥିଲୁ, ସେଇ ମସଲା ଗୁଣ୍ଡକୁ ଆମେ ପକାଇଦେବା। ମୁଁ 2 ଚାମଚ ମସଲା ଗୁଣ୍ଡ ଦେଇଦେଉଛି। ମସଲା ଗୁଣ୍ଡ ଦେଇକି ଭଲସେ ଗୋଳେଇଦେବା। କି ସୁନ୍ଦର ଗୋଟେ ବାସ୍ନା, କି ସୁନ୍ଦର ଗୋଟେ କଲର୍ ଆସିଯାଇଛି ଯେ ମାନେ ଗରମ ଭାତ ସହିତ ଖାଇବାକୁ ବହୁତ ଭଲ ଲାଗେ। ଏବେ କାର୍ତ୍ତିକ ମାସ ଚାଲିଛି, ଆପଣମାନେ ଏ ରେସିପିଟା ଥରେ ଟ୍ରାଏ କରିବେ। ମାର୍କେଟରେ ଇଜିଲି ମିଳିଯିବ ଓଉ। ରେସିପିଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆଉ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ରେସିପିଟି କେମିତି ହେଇଛି। ଆଜି ପାଇଁ ଏତିକି।